ସାଇବର ଠକେଇ। ଡିଜିଟାଲ ପେମେଣ୍ଟର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଭୟ ଅର୍ଥ ଗ୍ରହଣକାରୀ ଓ ଅର୍ଥ ପ୍ରଦାନକାରୀ ଅର୍ଥ ପ୍ରେରଣ ପାଇଁ ବୈଦ୍ୟୁତିକ ମାଧ୍ୟମର ବ୍ୟବହାର କରିଥାନ୍ତି। ଡିଜିଟାଲ କାରବାର କୌଣସି ସମୟରେ ଯେକୌଣସି ସ୍ଥାନରୁ ଅତି ସହଜ ଓ ସୁବିଧାରେ କରି ହୋଇଥାଏ। ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଆମ ଦେଶରେ 3813 ଲକ୍ଷ କୋଟି ଟଙ୍କାର 23,106 ବିଲିୟନ ସଂଖ୍ୟକ ଡିଜିଟାଲ କାରବାର ହୋଇଥିଲା। ଡିଜିଟାଲ ପେମେଣ୍ଟ ବଢ଼ିବା ସହ ଡିଜିଟାଲ ଠକେଇ ବା ସାଇବର ଠକେଇର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଦିନକୁ ଦିନ ଠକମାନେ ଅଭିନବ ଉପାୟରେ ସାଧାରଣ ଜନତାଙ୍କ ରୋଜଗାର ଅର୍ଥକୁ ଚୁଟକିରେ ଲୁଟି ନେଉଛନ୍ତି। ଆଜି ଆସନ୍ତୁ ଜାଣିବା ସାଇବର ଠକେଇ କିପରି ସଂଗଠିତ ହେଉଛି ଓ ଆମେ ନିଜକୁ ଏପରି ଠକାମିରୁ କିପରି ଦୂରେଇ ରଖିବା। ଫିସିଂ ଲିଙ୍କ: ଏହା ବ୍ୟାଙ୍କ କିମ୍ବା ଇ ବାଣିଜ୍ୟ କମ୍ପାନୀର ୱେବସାଇଟ୍ ଭଳି ଦେଖାଯାଉଥିବା ଏକ ନକଲି ୱେବସାଇଟ୍ ଅଟେ। ଦକ୍ଷ ସାଇବର ଠକମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି। ଏହି ୱେବସାଇଟ୍କୁ ଆସିବାକୁ ରାସ୍ତା ବା ଲିଙ୍କକୁ ସର୍ଟ ମେସେଜ ସର୍ଭିସ ବା ବିଭିନ୍ନ ସୋସିଆଲ ମିଡ଼ିଆ ବା ଇମେଲ ମାଧ୍ୟମରେ ପ୍ରଚାର କରାଯାଇଥାଏ। ଅନେକ ଗ୍ରାହକ ଏହାର ସତ୍ୟାସତ୍ୟ ଯାଞ୍ଚ ନ କରି ଏହି ଲିଙ୍କରେ କ୍ଲିକ୍ କରନ୍ତି ଏବଂ ବ୍ୟକ୍ତିଗତ ପରିଚୟ ନମ୍ବର ବା ପିନ୍, ଗୋଟିଏ ଥର ପାସୱାର୍ଡ ବା OTP ପରି ନିଜସ୍ୱ ଗୋପନୀୟ ତଥ୍ୟର ସୂଚନା ପ୍ରଦାନ କରି ନିଜର ଗୋପନୀୟତାକୁ ପ୍ରକାଶ କରିଥାନ୍ତି, ଯାହାଦ୍ୱାରା ଆପଣମାନଙ୍କ ବ୍ୟକ୍ତିଗତ ଗୁପ୍ତ ସୂଚନାଗୁଡ଼ିକ ଠକମାନଙ୍କୁ ଖୁବ୍ ସହଜରେ ମିଳିପାରିଥାଏ। ଫଳରେ ନିର୍ଦ୍ଦୋଷ ଗ୍ରାହକମାନଙ୍କୁ ଠକିବାର ପଥ ପରିଷ୍କାର ହୋଇଯାଏ। ଫିସିଂ କଲ୍: ଠକମାନେ ନିଜକୁ ବ୍ୟାଙ୍କର କମ୍ପାନୀ କର୍ମଚାରୀ, ସରକାରୀ ଅଧିକାରୀ ଇତ୍ୟାଦିର ପରିଚୟ ଦେଇ ଟେଲିଫୋନ୍, ଇମେଲ ଓ ସୋସିଆଲ ମିଡ଼ିଆ ମାଧ୍ୟମରେ ଗ୍ରାହକ ନିକଟରେ ପହଞ୍ଚିଥାନ୍ତି। ପୂର୍ବରୁ ଗ୍ରାହକର ଆକାଉଣ୍ଟ ନମ୍ବର, ଜନ୍ମ ତାରିଖ, ନାମ ଇତ୍ୟାଦିର ସୂଚନା ସେମାନଙ୍କ ପାଖରେ ଥାଏ। ଏହାଦ୍ୱାରା ସେମାନଙ୍କ ଉପରେ ଗ୍ରାହକଙ୍କର ଆତ୍ମବିଶ୍ୱାସ ଜନ୍ମିଥାଏ। କୌଣସି କାରଣବଶତଃ କାମ କରୁନଥିବା ଡେବିଟ୍ କାର୍ଡ଼କୁ କାର୍ଯ୍ୟକ୍ଷମ କରାଇବା, କ୍ରେଡିଟ୍ କାର୍ଡ଼ରେ ସୁଧ କମ୍ କରିଦେବା, କୌଣସି ବିବାଦୀୟ କାରବାର ବା ଟ୍ରାଞ୍ଜାକ୍ସନର ସମାଧାନ କରିଦେବାର ଛଳନା କରି ଗ୍ରାହକ ମନରେ ବିଶ୍ୱାସ ଜନ୍ମାଇ ସେହି ଆଳରେ ଗ୍ରାହକଙ୍କଠାରୁ କୌଶଳକ୍ରମେ ପାସୱାର୍ଡ, ଗୋଟିଏ ଥର ପାସୱାର୍ଡ ବା OTP, ବ୍ୟକ୍ତିଗତ ପରିଚୟ ନମ୍ବର ବା ପିନ୍, କାର୍ଡ ଯାଞ୍ଚ ମୂଲ୍ୟ ବା CVV ପରି ଗୁପ୍ତ ସୂଚନା ସଂଗ୍ରହ କରି ପରବର୍ତ୍ତୀ ସମୟରେ ଗ୍ରାହକମାନଙ୍କ ଖାତାରୁ ସମସ୍ତ ଟଙ୍କା ଠକି ନିଅନ୍ତି। ଅନଲାଇନ୍ ବିକ୍ରୟ ପ୍ଲାଟଫର୍ମ ଜନିତ ଠକେଇ। ଅନଲାଇନ୍ ବିକ୍ରୟ ପ୍ଲାଟଫର୍ମରେ ଠକମାନେ ନିଜକୁ କ୍ରେତାର ପରିଚୟ ଦେଇ ବିକ୍ରେତାଙ୍କଠାରୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ବା ବିକ୍ରୟ ସାମଗ୍ରୀ କ୍ରୟ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ବିକ୍ରୟ ସମୟରେ ହେଉଥିବା ଟଙ୍କା ପଇସା କାରବାର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା UPI app ମାଧ୍ୟମରେ କରିବାକୁ ସ୍ଥିର କରାଯାଇଥାଏ। ଛୋଟ ଅଙ୍କର ଏକ ଅନୁରୋଧ ରାଶି ବା ରିକ୍ୱେଷ୍ଟ ମନି ପ୍ରଥମରେ କ୍ରେତାଙ୍କ ଖାତାକୁ ପଠାଇବା ପାଇଁ ବିକ୍ରେତାଙ୍କ ପାଖରେ ସର୍ତ୍ତ ରଖାଯାଏ। କାରବାର ନ କଲେ ସେମାନଙ୍କ ଦ୍ରବ୍ୟ କିଣିବା ପାଇଁ ଆଗ୍ରହ କରିଦିଅନ୍ତି। ସୁଯୋଗ ହାତଛଡ଼ା ନ କରି ବିକ୍ରେତା ତୁରନ୍ତ କ୍ରେତାର ସର୍ତ୍ତରେ ରାଜି ହୋଇଯାଏ। ୟୁନିଫାଏଡ୍ ପେମେଣ୍ଟ ବା ଇଣ୍ଟରଫେସ୍ ବା UPI app ମାଧ୍ୟମରେ କ୍ରେତା ଖାତାକୁ ଉକ୍ତ ଅନୁରୋଧ ରାଶି ବା ରିକ୍ୱେଷ୍ଟ ମନି ପଠାଇବା ସମୟରେ ବ୍ୟକ୍ତିଗତ ପରିଚୟ ନମ୍ବର ବା ପିନ୍ ଦେବାକୁ ପଡ଼ିଥାଏ। ବ୍ୟକ୍ତିଗତ ପରିଚୟ ନମ୍ବର ଦେବା ସଙ୍ଗେ ସଙ୍ଗେ ବିକ୍ରେତାର ବ୍ୟାଙ୍କ ଖାତାରୁ ସମସ୍ତ ଟଙ୍କା ଠକଙ୍କ ଖାତାକୁ ଚାଲିଯାଏ। ଏଠାରେ ଜାଣିବା ଦରକାର, ଯେକୌଣସି ବିକ୍ରୟ ପ୍ରକ୍ରିୟାରେ ବିକ୍ରେତାଙ୍କ ଖାତାକୁ ଟଙ୍କା ଆସିବା କଥା ଓ ଓଲଟା ବିକ୍ରେତାଙ୍କୁ କାହିଁକି ଅନୁରୋଧ ରାଶି ବା ରିକ୍ୱେଷ୍ଟ ମନି ଦେବାକୁ ବାଧ୍ୟ କରାଯାଏ। ଏହା ଠକମାନଙ୍କର ଏକ ଚାଲ। ଆପଣମାନେ ଏଥିରୁ ସାବଧାନ ରହିବେ। ମୁଁ ସୌମ୍ୟ ରଞ୍ଜନ ସାଇବର ଠକେଇର ପ୍ରଥମ ଅଧ୍ୟାୟକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଜ୍ଞାତ ଯାଞ୍ଚ ହୋଇନଥିବା ମୋବାଇଲ ଆପ୍ ବ୍ୟବହାର ହେତୁ ଠକେଇ, ATM card skimming, screen share app ବା ରିମୋଟ ଆକ୍ସେସ୍ ବ୍ୟବହାର କରି ଠକେଇ, SIM cloning, QR code scan ମାଧ୍ୟମରେ ସ୍କାମ୍, ଜୁସ୍ ଜ୍ୟାକିଂ ପରି ଅନେକ ସାଇବର ଠକେଇ ବିଷୟରେ ପ୍ରସ୍ତୁତ ରିପୋର୍ଟ।